ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ ଖାଉଟି ସାମଗ୍ରୀର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରାଡ଼ିଆ ଆଉ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ଦିଆଯାଉଥିବା ଖାଉଟି ସାମଗ୍ରୀର ବ୍ୟବସ୍ଥା। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ ଖାଉଟି ସାମଗ୍ରୀମାନ ମାଗଣାରେ ଏବଂ ବିନା ଭଡ଼ାରେ ଡିଲରମାନଙ୍କ ନିକଟରେ ବ୍ୟବସ୍ଥା କରିଥିଲେ, ତାହା ଖାଉଟିମାନଙ୍କୁ ଦିଆଯିବାର ଏକ ଜ୍ୱଳନ୍ତ ଉଦାହରଣ। ଉକ୍ତ କେନ୍ଦ୍ରରେ ନିଯୁକ୍ତ ଡିଲର ମାସେ ନୁହେଁ କି 2 ମାସ ନୁହେଁ, ଆଜକୁ 7 ମାସ ଧରି ଖାଉଟିମାନଙ୍କୁ ମାଗଣା ଏବଂ ମୂଲ୍ୟ ଦେଇ ଆଣୁଥିବା ଚାଉଳ, ଗହମ ଦିଆଯାଇ ନାହିଁ। ଡିଲରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା ବେଳେ ଖାଉଟିମାନେ ଭୋକ ଉପାସରେ ଦିନ କାଟିବା ସହ ଚଢ଼ା ଦରରେ କ୍ରୟ କରି ନାନା ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ 7 ମାସ ଧରି କୌଣସି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନ ନେବା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। 7 ମାସର ମାଗଣା ଏବଂ ମୂଲ୍ୟ ଦେଇ ଆଣିବା ଚାଉଳ, ଗହମ କୁଆଡ଼େ ଗଲା, ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଏବଂ ସେମାନଙ୍କର ଏଥିରେ କେତେ କେତେ ପରିମାଣର ଭାଗ ରହିଛି? ଖାଉଟିମାନେ ଭୋକ ଉପାସରେ ରହୁଥିବା ବେଳେ ତାଙ୍କ ଆତ୍ମାକୁ ବାଧୁଥିବାରୁ ଶେଷରେ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ସେମାନଙ୍କର ଅଭିଯୋଗ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ସ୍ୱରୂପ 7 ମାସର ଖାଉଟି ସାମଗ୍ରୀ ଦିଆନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇ କ'ଣ କହୁଛନ୍ତି ଖାଉଟି, ଆପଣ ନିଜେ ଶୁଣି ନିଅନ୍ତୁ।
ମଙ୍ଗୁଳିଚରଣ ବେହେରା, ବ୍ଲକ କଂଗ୍ରେସ ସଭାପତି, ରାଜକନିକା।
ଯେଉଁ ଖାଉଟି ସାମଗ୍ରୀ ଉପରେ ଅଭିଯୋଗ ଆସିଛି ବରାଡ଼ିଆ ପଞ୍ଚାୟତରୁ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଗରିବ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଗାଣ ସାମଗ୍ରୀ ଯଥା ଚାଉଳ, ଗହମ, କିରୋସିନ ଯୋଗାଇ ଦେଉଥିବା ବେଳେ ବରାଡ଼ିଆ ଓ ଅଖଳିପଡ଼ା ଗ୍ରାମ ପଞ୍ଚାୟତର ଏଯାବତ୍ 7 ମାସ ହୋଇଗଲା, ଏହି ସାମଗ୍ରୀ ସାଧାରଣ ଉପଭୋକ୍ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏ ସମ୍ପର୍କରେ ଗତ ଜୁଲାଇ ମାସ 18 ତାରିଖ ଦିନ ପ୍ରଶାସନ ସ୍ତରରେ ଆୟୋଜିତ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ସାଧାରଣ ଉପଭୋକ୍ତାମାନେ ଅଭିଯୋଗ ଦେଇଥିଲେ ମଧ୍ୟ ଲିଖିତ ଭାବରେ ଏପର୍ଯ୍ୟନ୍ତ ତାହାର କିଛି କାର୍ଯ୍ୟକାରୀ କରାଗଲା ନାହିଁ କି 7 ମାସ ଧରି ଏ ପଞ୍ଚାୟତ ଓ ଦ୍ୱିତୀୟ ପଞ୍ଚାୟତର ସାଧାରଣ ଲୋକ ଖାଉଟି ସାମଗ୍ରୀ ପାଇପାରୁନାହାନ୍ତି। ସରକାରଙ୍କର ନିୟମ ଅଛି ଯେ ଖାଉଟି ସାମଗ୍ରୀ ଯେଉଁମାନେ ଯୋଗାଣ ସାମଗ୍ରୀ କଣ୍ଟ୍ରାକ୍ଟରେ ଯେଉଁ ଆମର ଅଛି ଟ୍ରାନ୍ସପୋର୍ଟିଂ କଣ୍ଟ୍ରାକ୍ଟର ଜରିଆରେ ଲୋକମାନଙ୍କ ଯେଉଁ ଡିଲର ପାଖରେ ପହଞ୍ଚାଇବେ, ଡିଲର ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରି ତାହାର କମିଶନ ପାଇବା କଥା। କିନ୍ତୁ 7 ମାସ ଧରି କି ପ୍ରକାର ଭାବରେ ଏ ପଞ୍ଚାୟତର ଲୋକଙ୍କ ପାଖରେ ବା ଡିଲର ପାଖରେ ଏ ଜିନିଷ
ନା, କଳାକାର ମଲ୍ଲିକ, ଆମ ଘର ଶିଆଳିଆ, ବରାଡ଼ିଆ ଗ୍ରାମ ପଞ୍ଚାୟତର। ଅଭିଯୋଗ ହେଉଛି ଏଇଆ ଯେ 7 ମାସ ଧରିକି ଆମେ ରାସନ ଯେଉଁ ଗହମ, ଚାଉଳ, କିରୋସିନି କିଛି ପାଉନୁ, ଫ୍ରି ଚାଉଳ ମଧ୍ୟ ପାଉନୁ।
ଏ ବିଷୟରେ
ଏ ବାବଦରେ ଆମେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି କି ଏହାର କିଛି ସମାଧାନ କରୁନାହାନ୍ତି। ଏଇ ଯେଉଁ ଲଗାଣ ବର୍ଷା ଗଲା, ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆମେ ଚଳିଲୁ, ଅଥଚ ଆମକୁ ସେ ବାବଦରେ କୌଣସି ସମାଧାନ କଲେ ନାହିଁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।